ହରି ଓମ୍। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ତଥା ଆଜିର ଦିନରେ ବା ଅଶୋକାଷ୍ଟମୀ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ତା ସହିତ କୋଟି ପରମାୟୁ ଆପଣମାନଙ୍କୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି, ଆପଣ ଦେଖନ୍ତୁ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଆଜି ରହିଛି ରାତ୍ର 7ଟା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଜି ନବମୀ ତିଥି ଆଜି ଆସୁଛନ୍ତି। ତେଣୁ ଚୈତ୍ର ଶୁକ୍ଳ ଅଷ୍ଟମୀ ହେଉଛି ଅଶୋକାଷ୍ଟମୀ ରଥଯାତ୍ରା। ଅଶୋକାଷ୍ଟମୀ ରଥଯାତ୍ରା ଅର୍ଥାତ୍ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ହେଉଛି ରଥଯାତ୍ରା। ମହାପ୍ରଭୁ ଲିଙ୍ଗରାଜ ସେ ଆଜି ତାଙ୍କର ମାମୁଁ ଘରକୁ ଆଜି ଯାତ୍ରା ବା ମାଉସୀ ଘରକୁ ସେ ଆଜି ଯାତ୍ରା କରିବେ। ମାଉସୀ ମା ମନ୍ଦିର ପାଖରେ ଯାତ୍ରା କରିବେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଲିଙ୍ଗରାଜଙ୍କର ପୀଠରେ ଉପସ୍ଥିତ ହୋଇ ରଥ ଟାଣିବାର ଆଜି ସୌଭାଗ୍ୟ ଲାଭ କରିବେ। ତେଣୁ ଆଜିର ତାରିଖ ରହିଛି 5/4/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 38 ମିନିଟ୍ 15 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ଦେଖିବେ ସନ୍ଧ୍ୟା 6ଟା 29 ମିନିଟରେ ଆଜି ପ୍ରଭୁ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ଯଦି ଆମେ ଆଜି ଚନ୍ଦ୍ର ଯଦି ଦର୍ଶନ କରିବା, ମାନେ ରାତ୍ର ସନ୍ଧ୍ୟାରୁ ରାତି 1 22 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଆଜି ମୁକ୍ତ ଆକାଶରେ ଚନ୍ଦ୍ର ଆଜି ଆମେମାନେ ଦର୍ଶନ ଆଜି କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର, ପୁରା ବଡ଼ି ଭୋର 5ଟା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ। ତାପରେ ଆଜି ତା ଯଦି ଚନ୍ଦ୍ର ଆଜି ଦେଖିବା, ତାହେଲେ ଚନ୍ଦ୍ର ଆଜି ମିଥୁନ ରାଶିରେ ରାତ୍ର 11ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି କର୍କଟ ରାଶିକି ଆଜି ଗତି କରିବେ। ତେଣୁ ଆଜିର ଘାତବାର ରହିଛି ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ଅଷ୍ଟମୀ ତିଥି ରହିଥିବା ହେତୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଖରାପ ସମୟ ଦେଖିବା ବା ରାହୁ କାଳ ଯଦି ଆଜି ଆମେ ଦେଖୁଛେ, ତାହେଲେ ଆଜି 8ଟା 41ରୁ 10ଟା 15 ମିନିଟ୍ ଆଜିର କାଳବେଳା। ସୂର୍ଯ୍ୟ ଉଦୟରୁ 7ଟା 7 ମିନିଟ୍ ଏବଂ ମଧ୍ୟାହ୍ନ 4ଟା 29ରୁ 6ଟା 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ରହିଲା। ଆଜିର ଶୁଭ ସମୟ ଶୁଣିବା ପୂର୍ବରୁ ଦେଖନ୍ତୁ, ଆଜିର ଦିନର ଗୋଟେ କ'ଣ ଆଜି ଦିନଟା ରହିଛି। ଆଜି ତ ଅଶୋକାଷ୍ଟମୀ ରଥଯାତ୍ରା ରହିଲା, କିନ୍ତୁ ଆଜି ସକାଳୁ ସକାଳୁ କେଦାରଗୌରୀ ମନ୍ଦିର ପାଖରେ ରହିଥିବା ମରିଚିକୁଣ୍ଡ ପାଣି ଆଜି ନିଲାମ କରାଯିବ। ମରିଚିକୁଣ୍ଡ ପାଣିର ମହତ୍ତ୍ୱ ରହିଛି, ଯେଉଁ ନିସନ୍ତାନ ମା ମାନେ ବହୁତ ଦିନ ହେଲା ଯେଉଁମାନଙ୍କର ସନ୍ତାନ ରହୁନାହିଁ, ସେମାନେ ଯଦି ଏଇ କୁଣ୍ଡରୁ ଆଜିର ଦିନରେ ପ୍ରଥମ ଏକ ବାଲ୍ଟି ପାଣି ସେମାନେ ଯଦି ଆଜି ଗାଧଉଛନ୍ତି, ତାହେଲେ ପ୍ରଭୁଙ୍କର କୃପାରୁ ବା ଶଙ୍କରଙ୍କର କୃପାରୁ ସୁନିଶ୍ଚିନ୍ତ ତାଙ୍କର ସନ୍ତାନ ସନ୍ତତି ପ୍ରାପ୍ତି ହୁଏ ବୋଲି ମନରେ ଗୋଟେ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ସ୍ନାନ ନ କରୁଛନ୍ତି, ଯଦି ପାଖାପାଖି ଅଛନ୍ତି, ମନ୍ଦିରର ପାଖାପାଖି, ଆପଣମାନେ ସୁନିଶ୍ଚିତ ଦର୍ଶନ କରନ୍ତୁ। କ୍ଷେତ୍ରର ମଧ୍ୟ ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଆଜିର ଅମୃତ ବେଳା ରହିଛି ସକାଳ 10ଟା 16 ମିନିଟରୁ 12ଟା 13 ମିନିଟ୍ ପର୍ଯ୍ୟନ୍ତ। ଆହୁରି ଯଦି ସମୟ ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 32ରୁ 4ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। ତେଣୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜ୍ଞା ଆଜି ନାହିଁ। ତେଣୁ ଯଦି ଆମେମାନେ କିଛି ଶୁଭ କାର୍ଯ୍ୟ କରିବା, ଅଳ୍ପ ସମୟ ଆଜ୍ଞା ଅମୃତ ବେଳା ରହିଛି। ତେଣୁ ଯଦି ଆମେ କିଛି ଶୁଭ କାର୍ଯ୍ୟ କରୁଛେ, ରଥଯାତ୍ରା ତ ଆଜି ରହିଛି ନା, ଏବଂ ଯଦି କିମ୍ବା ଆଜି କୁଆଡ଼େ ବାହାରକୁ ଯାତ୍ରା କରିବା, ଭୁଲରେ ବି ଆଜି କାଳବେଳା ଏବଂ ରାହୁକାଳ ସମୟରେ ଆପଣମାନେ ପଦାକୁ ଯାଆନ୍ତୁ ନାହିଁ। ଯଦି ବି କିଛି କାମ ରହୁଛି, ତାହେଲେ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦୁଆର ମୁହଁରେ ଗୋଟିଏ ମୁଣ୍ଡିଆ ମାରି ଆପଣ ଆପଣଙ୍କର ଯାତ୍ରା କରନ୍ତୁ। ଯାତ୍ରାରେ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ, ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶିରେ ଆଜି ତୃତୀୟ ଚନ୍ଦ୍ର ଆଜି ଭୋଗ ରହିବେ, କାରଣ ଆଜି ମିଥୁନ ରାଶିରେ ଚନ୍ଦ୍ର ରହିଛନ୍ତି ରାତ୍ର ପର୍ଯ୍ୟନ୍ତ ନା। ତେଣୁ ତୃତୀୟ ଚନ୍ଦ୍ର ହେତୁ ଆଜି ଆପଣଙ୍କୁ ଯେଉଁ କିଛି ଧନ ଯେଉଁମାନେ ଆପଣଙ୍କଠୁ ନେଇଥିଲେ, ଯେଉଁମାନେ ଦେଉନଥିଲେ, ଆଜି କିଛି ନା କିଛି ଆଜି ଗୋଟେ ଆଦାୟ ହେବାର ଗୋଟେ ଯୋଗ ଆଜି ରହୁଛି। ପାରିବାରିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ସଫଳତା ମିଳିବ। ବହୁତ ଦିନରୁ ଆଶା କରିଥିବା ଯେଉଁ ବାଦ ବିବାଦ ଗୁଡ଼ା ସବୁ ରହୁଥିଲା ନିଜର ଲୋକମାନଙ୍କ ସହିତ, ସେ ବାଦ ବିବାଦ ଆଜି କେତେକାଂଶରେ ମଧ୍ୟ ସମାଧାନ ହେବା ପାଇଁ ଗୋଟେ ବାଟ ମଧ୍ୟ ଆଜି ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟମ ଧରଣର ରହିବ ବା ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ମଧ୍ୟ ରହିବ। ତେଣୁ ସେମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖନ୍ତୁ। ଆଜିର ଦିନରେ ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ମାତ୍ର ଆପଣ ଯେଉଁ ଆଶା କିଛି ଅଧିକା କରିଥିଲେ, ମୋତେ କିଛି ଅଧିକା ଫଳ ମିଳିବ, ସେ ଫଳ ମିଳିବାରୁ ଆଜି ଟିକେ ବଞ୍ଚିତ ରହିବେ। କିନ୍ତୁ ଆପଣଙ୍କର ଆବଶ୍ୟକ ପାଇଁ ଯେଉଁ ଯେତିକି ଆବଶ୍ୟକ, ପ୍ରଭୁ ଆଜି ନିଶ୍ଚୟ ଯୋଗାଡ଼ ଆଜି ଆପଣଙ୍କୁ କରିବେ। ତେଣୁ ଆପଣ ଚିନ୍ତା ବି କିଛି କରନ୍ତୁ ନାହିଁ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। ଏବଂ ଯଦି ଆପଣ କୌଣସି ପ୍ରକାର ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାହେଲେ ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଅପରିଚିତ ମାନେ ବ୍ୟକ୍ତି ବିଶେଷଙ୍କ ପାଖରୁ ଆଜି ଆପଣଙ୍କୁ କିଛି ନା କିଛି ଆଜି ଗୋଟେ ସୁସମାଚାର ମିଳିବ। ତେଣୁ ଆଜିର ଦିନରେ ସମୟଟି ଆମ ପାଇଁ ଅନୁକୂଳ ରହିଛି। ମାତ୍ର ଆମକୁ ପ୍ରତ୍ୟେକ କାର୍ଯ୍ୟରେ ବୁଦ୍ଧି ବିଚାରି କାର୍ଯ୍ୟ ଆମକୁ କରିବା ପାଇଁ ପଡ଼ିବ, ତାହେଲେ ଆମକୁ କେତେକାଂଶରେ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ଦେଖିବା, ତାଙ୍କର କଥାକୁ ନେଇ ମନଟା ଯେଉଁଠି ଭାରାକ୍ରାନ୍ତ ରହୁଥିଲା, ସିଏ ମଧ୍ୟ ଆଜି କିଛି ଆଜି ଗୋଟେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତାର ସିଡ଼ି ମଧ୍ୟ ଚଢ଼ିବାକୁ ପଡ଼ିପାରେ। ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଗୋଟେ କିଛି ଖୁସି ଆଜି ସେମାନେ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ନା, ଆପଣ ଦେଖିବେ ଆଜ୍ଞା, ମାଙ୍କର କୃପା ଯଦି ରହିଲା, ସୁନିଶ୍ଚିନ୍ତ କିଛି ନା କିଛି ଆପଣଙ୍କର କାର୍ଯ୍ୟଟା ସଫଳତା ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। ବୃଷ ରାଶିରେ ଆଜି ଘାତ ବାର ଆଜି ଆପଣଙ୍କର ଭୋଗ, କାରଣ ଶନିବାର ଆଜି ରହିଛି। କିନ୍ତୁ ଯଦି ଦେଖିବା ତାହେଲେ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରଟା ଆମେ ଜାଣିଛେ ଖରାପ, କିନ୍ତୁ ନକ୍ଷତ୍ରମାନଙ୍କ ଅନୁସାରେ ଦେଖିଲେ ସମୟଟା ଆମ ପାଇଁ ଏତେଟା ଅନୁକୂଳ ନ ରହିଲେ ମଧ୍ୟ ପ୍ରତିକୂଳ ପରିବେଶ ଆମମାନଙ୍କ ପାଇଁ ରହିବ। ଆପଣ ଯେଉଁ କାମ କରୁଛନ୍ତି, ସେ କାମରେ ଲୋକମାନେ ଆପଣଙ୍କୁ ଆଜି ଦେଖିପାରିବେ ନାହିଁ ବା ଆପଣଙ୍କର ମାନେ ଉନ୍ନତିଟା ଲୋକମାନଙ୍କ ଦେହରେ ଯିବନି। ସେମାନେ ଯେଉଁ ଆରୋପ ଗୁଡ଼ାକ ଗୋଟେ ମିଥ୍ୟା ଅପବାଦ ମଧ୍ୟ ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆଜି ଟିକେ ପରିଶ୍ରମ ଟିକେ ରହିବ, କିନ୍ତୁ ସେ ପରିଶ୍ରମର ମନ ମୁତାବକ ଫଳ ଆଜି ମିଳିବାଟା ଟିକେ କଷ୍ଟକର ରହିବ। ଆୟ ମଧ୍ୟ ଦେଖିବା ଯଦି କେତେକାଂଶରେ ମଧ୍ୟ ଆଜି ମଧ୍ୟମ ଧରଣର ରହିବ। ମାତ୍ର ନିଜର ମାନେ ଲୋକମାନଙ୍କ ପାଖରୁ ଯେଉଁ ଆମକୁ କିଛି ନା କିଛି ଗୋଟେ ମାନେ ସମ୍ପର୍କଟା ଯୋଡ଼ି ହେବା ପାଇଁ ଯେଉଁ ଆମର ଆଶା ଟିକେ ଦେଖାଯାଉଥିଲା, ସେ ସମ୍ପର୍କଟା ଆଜି ବାସ୍ତବତାରେ ପରିପୂର୍ଣ୍ଣ ରହିବ। କିନ୍ତୁ ଆମକୁ ଧୈର୍ଯ୍ୟ ଧରି ଆମକୁ କରିବା ପାଇଁ ପଡ଼ିବ। ନିଷ୍ପତ୍ତି ଆପଣଙ୍କର, କିନ୍ତୁ ଭାବିଚିନ୍ତି ନିଷ୍ପତ୍ତି ଆପଣ ନିଅନ୍ତୁ। ଆଜି କୌଣସି ପ୍ରକାର ତରବର ନିଷ୍ପତ୍ତି ନେଇ ଆଜି ନିଜକୁ କିଛି ନା କିଛି ବିପଦରେ ପକାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ସଭା ସମିତିରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳ ମିଳିବ, କିନ୍ତୁ ଆମକୁ ଧୈର୍ଯ୍ୟର ସହ କରିବା ପାଇଁ ପଡ଼ିବ। ସମୟଟା ଅନୁକୂଳ ଆମମାନଙ୍କ ପାଇଁ ରହିଛି। ତା ସହିତ ଦେଖିବା ମଧ୍ୟ ଆୟ ଉପରେ ଯଦି ଦେଖୁଛେ, ତାହେଲେ ଆୟଟା ମଧ୍ୟ ଆଜି ମଧ୍ୟମ ଧରଣର ରହିବ। ଗୃହରେ କିଛି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ତା ସହିତ ଗୁରୁ ଗୁରୁଜନ ମାନଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ଆପଣଙ୍କର ମିଳିବ, କିନ୍ତୁ ଆପଣ ମୁଣ୍ଡ ସ୍ଥିର ରଖି କାର୍ଯ୍ୟ କରିବେ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେବେ। ସେ କାର୍ଯ୍ୟଟି ଆଜି ଅସମ୍ପୂର୍ଣ୍ଣ ହେତୁ ମାନସିକ କିଛି ସମୟ ପାଇଁ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତେଣୁ ଆପଣମାନେ ଯେତିକି ପାରୁଛନ୍ତି ସେତିକି କାର୍ଯ୍ୟ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଆପଣଙ୍କର ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମହାପ୍ରଭୁଙ୍କର କୃପା ଆଜି ଆପଣଙ୍କ ପାଖରେ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି, ଜନ୍ମଚନ୍ଦ୍ର ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବାର ଗୋଟେ ଅନୁକୂଳ ପରିସ୍ଥିତି ଆମମାନଙ୍କ ପାଇଁ ରହିବ। କିନ୍ତୁ ଯଦି ଆଜି ଦେଖୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ମିଳିବ, କିନ୍ତୁ ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ତା ଦେହରେ ଶୁଣିବାକୁ ମିଳିବ। ଭଲ ଥିଲେ ଆଜ୍ଞା ଖରାପ ଅଛି। ତେଣୁ ଆପଣ ଆଜି ଖରାପଟାକୁ ବାହାରକୁ ବାହାର କରନ୍ତୁ, ଭଲ ରାସ୍ତାରେ ଆପଣ ଆଜି ଚାଲନ୍ତୁ। ଗୃହରେ କିଛି ଗୋଟେ ମାଙ୍ଗଳିକ ଉତ୍ସବ ପାଇଁ ଆଜି ମଧ୍ୟ ଆଲୋଚନା ଚକ୍ର ମଧ୍ୟ ରହିପାରେ। କୌଣସି ପ୍ରକାର ନିଷ୍ପତ୍ତି ନେଇ ବିଭିନ୍ନ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ମାତ୍ର ନିଷ୍ପତ୍ତିଟି ଲୋକମାନଙ୍କ ପାଇଁ ସୁହାଇଲା ଭଳି ହେଇଥିବା ଦରକାର। ଆଜି ଆପଣଙ୍କୁ ମାନେ କଷଟି ପଥରରେ କଷି ହେଇ ଆଜି ଆପଣଙ୍କୁ କାମ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଜଗି ରଖି କାମ କରିବା ପାଇଁ ପଡ଼ିବ, ଆମକୁ ତା ଦେହରୁ ସଫଳତା ମିଳିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ମଧ୍ୟ ରହୁଛି। ଆଜି କିଛି ବାଣିଜ୍ୟ ପାଇଁ ଯଦି ଆପଣ ଡିଲ୍ ଯଦି କରୁଛନ୍ତି, ତାହେଲେ ସେ ଡିଲ୍ଟା ଆଜି ଏତେଟା ଆମ ପାଇଁ ଅନୁକୂଳ ରହିବ ନାହିଁ। କିଛି ନା କିଛି ଗୋଟେ ମନ ଭିତରେ ଗୋଟେ ଆଶଙ୍କା ଗୋଟେ ଆଜି ଦେଖାଦେଇପାରେ। ତେଣୁ ଆପଣ ବୁଦ୍ଧି ବିଚାରି ଆପଣ ଆଜି କାର୍ଯ୍ୟରେ ଆପଣ ହାତ ଲଗାନ୍ତୁ। ଆୟ ଅପେକ୍ଷା ବ୍ୟୟ ମଧ୍ୟ ଆଜି ସେଇଭଳି ରହିବ। ମାତ୍ର ଋଣ ଯଦି ଆପଣ କରିଛନ୍ତି, ତାକୁ ମଧ୍ୟ ଆଜି ଆପଣ ପରିଶୋଧ କରିପାରନ୍ତି। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟ ଅନୁକୂଳ ରହିବ। ଦୂରଯାତ୍ରାରେ ମଧ୍ୟ ଯୋଗ ରହିଛି। ତେଣୁ ସମୟଟି ଆମ ପାଇଁ ଅନୁକୂଳ ମଧ୍ୟ ରହିଛି। ମହିଳାମାନେ ମଧ୍ୟ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ସଫଳତା ମିଳିବ। ତେଣୁ ସବୁ ପାରିବାରିକ ପରିସ୍ଥିତିକୁ ଦେଖିବା ପାଇଁ ଆଜି ଆମେ ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ବା ପାଖରେ ଥିବା କୌଣସି ଦେବୀ ମନ୍ଦିରରେ କିଛି ରକ୍ତ ମନ୍ଦାର ପୁଷ୍ପ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଦ୍ୱାଦଶ ଚନ୍ଦ୍ର ଭୋଗ, ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। କିନ୍ତୁ କାହିଁକି ଦେଖନା, କିଛି ଯେଉଁ ଆୟ ଯେଉଁ ଆଜି ଅଧିକା ଟିକେ ହେବାର ଆପଣ ଆଶା କରିଥିଲେ, ସେ ଆୟଟା ଆଜି ଏତେଟା ଉତ୍ତମ ରହିବ ନାହିଁ। କିନ୍ତୁ ତା ଅପେକ୍ଷା କିଛି ଧନର ଆଜି ଖର୍ଚ୍ଚ ଟିକେ ଅଧିକା ରହିବ। କିନ୍ତୁ ଧନ ଖର୍ଚ୍ଚ ଆଜ୍ଞା ସିନା ରହିବ, ଆପଣ କିନ୍ତୁ ସମ୍ମାନିତ ଆପଣ ରହିବେ। କାରଣ ଆପଣଙ୍କର ବାଣୀ ଲୋକମାନଙ୍କ ମନକୁ ଛୁଇଁବ। ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କ ପାଖରେ ଆଜି ନିଶ୍ଚୟ ଆଜି ଆଦୃତ ରହିବ, ଯାହାକୁ ନେଇ ଆଜି ଆପଣଙ୍କୁ ସମ୍ମାନିତ ହେବାକୁ ପଡ଼ିପାରେ। ପାରିବାରିକ ଖୁସି ମଧ୍ୟ ମିଳିବ। ମାତ୍ର ନିଜର ପରିଚୟ ସୃଷ୍ଟି କରିବା ପାଇଁ ଆଜି ଆମକୁ ଟିକେ ସମୟ ଟିକେ ଦେଖ ଅତ୍ୟଧିକ ଟିକେ ଲାଗିବ ବା ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତେଣୁ ଆପଣ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ସମୟ ମଧ୍ୟ ଏତେଟା ଅନୁକୂଳ ନ ରହିଲେ ମଧ୍ୟ କିଛି ମନ ଖୁସି ହେଲା ଭଳି କାମ ରହିବ। ଆଶାୟୀ ଥିବା ବନ୍ଧୁମାନେ ଚାକିରି କରିବା ପାଇଁ, ତାଙ୍କୁ ମଧ୍ୟ ସମୟଟି, ସେମାନେ ଯଦି କିଛି ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହୁଛି। କ୍ରୀଡ଼ା ଜଗତରେ ଯେଉଁ ଆପଣ ନାଁ କହିବା ବା ଯେଉଁ କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ଭୂମି ବାହନ ଯଦି କିଣାବିକା କ୍ଷେତ୍ରରେ ଯଦି ରହିଥାନ୍ତି, ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ, ମାନେ ଆଶାତୀତ ଫଳ ଆଜି ଟିକେ ମିଳିବା ଟିକେ ଆମମାନଙ୍କ ପାଇଁ କଷ୍ଟଦାୟକ ରହିବ। କିନ୍ତୁ କିଛି ନା କିଛି କାମକୁ ନେଇ ଆଜି ସୁସମାଚାର ଆପଣଙ୍କୁ ମିଳିବ। ବହୁତ ଦିନ ଲାଗି ରହିଥିବା ଶାରୀରିକ ଅସୁସ୍ଥତା ଗୁଡ଼ାକ କିଛି ଆଜି ସୁସ୍ଥ ଆପଣ ଅନୁଭବ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିବ। ଆଉ ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଗୋଟେ ଭାରାକ୍ରାନ୍ତ ରହୁଥିଲା, କେତେକାଂଶରେ ଆଜି ଖୁସି ରହିବା ପାଇଁ ଆପଣ ଚେଷ୍ଟା ଆଜି ଆପଣ ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅବନତିର ଯୋଗ, ମାତ୍ର ପରିଶ୍ରମ ହେତୁ ତାଙ୍କୁ ମଧ୍ୟ ସୁଫଳ ତାଙ୍କୁ ମିଳିବ। ତେଣୁ ସବୁ ପ୍ରକାର କାମକୁ ଅତି ସୁନ୍ଦର ଭାବରେ ଆଜିର ଦିନରେ ଆମେ କରିବା ପାଇଁ ଆମେ ଯଦି ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ କରିବା କିମ୍ବା ଭଗବାନ ନାରାୟଣଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆମେ ଅର୍ପଣ କରିବା, ଗୋମାତାଙ୍କୁ ଆଜି କିଛି ଯଦି ଖାଇବାକୁ ଦେବା, ତାହେଲେ ସମୟଟି ଆମ ପାଇଁ ଆଜି କେତେକାଂଶରେ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରଟା ଆଜ୍ଞା ଭଲ, କିନ୍ତୁ ତା ଭିତରେ ଗୋଟେ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହିଛି ଶନିବାର ହେତୁ। ଆପଣଙ୍କର ଜୀବନରେ ଆଜି ଗୋଟେ ହସ ଖୁସି ଆସିବ। ପରିବାର ଭିତରେ ଏକତ୍ରୀକରଣର ଯୋଗ ମଧ୍ୟ ରହିବ। କିଛି ନା କିଛି କାମ କରିବା ପାଇଁ ଆପଣ ଯେଉଁ ଚାହୁଁଥିଲେ, ସେ କାମରେ ଆଜି ଟିକେ ବାଧା ଟିକେ ଆଜି ରହିବ। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, କିନ୍ତୁ ଆପଣଙ୍କର ଯେଉଁ କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଟିକେ ଛୁଇଁବାଟା ଆଜି ଟିକେ କଷ୍ଟ ଟିକେ ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆୟ ମଧ୍ୟ ଉତ୍ତମ ରହିବ, କିନ୍ତୁ ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶକୁ ଆପଣ ଆଜି ଗ୍ରହଣ କରିବେ, ତା ଦେହରୁ ଆପଣଙ୍କୁ ମାନେ ଲାଭ ମିଳିବା ପରିବର୍ତ୍ତେ ଆଜି ଆପଣ କ୍ଷତି ସହିବାକୁ ପଡ଼ିପାରେ। ଦୂରଯାତ୍ରା ବି ଯୋଗ ରହୁଛି। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି ବା ଆପଣ ଆଜି ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତା ସହିତ କିଛି ନୂତନ କାର୍ଯ୍ୟ ପନ୍ଥା ଗ୍ରହଣ କରିବା ପାଇଁ ଆପଣ ଯେଉଁ ମନ ଭିତରେ ଚିନ୍ତା କରିଛନ୍ତି, ସେ ଚିନ୍ତାଟା ଆଜି କେତେକାଂଶରେ ଫଳବତୀ ହେବ। ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଗୋଟେ ରାସ୍ତା, ପରିଷ୍କାର ରାସ୍ତା ଦେଖାଦେବ। ତେଣୁ ଆପଣ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। କୌଣସି ପ୍ରକାର ପରିସ୍ଥିତିରେ ବି ନିଜକୁ ଆପଣ ଛୋଟ ମଣନ୍ତୁ ନାହିଁ। ହସି ହସି ଆଜି ଲୋକଙ୍କ ସାଙ୍ଗରେ ଆପଣ କଥା ହୁଅନ୍ତୁ। ତା ସହିତ ପରିବାର ଭିତରେ ଆଜି ଆପଣ ଟିକେ ଏକତ୍ରୀକରଣ ହେବାର ଯୋଗ ରହୁଛି। ତାଙ୍କ ସହିତ ଆଜି ହସି ଖୁସି ମିଳାମିଶା କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ପରିସ୍ଥିତି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ମହିଳାମାନେ ମାନସିକ ସ୍ତରରେ ମଧ୍ୟ ଖୁସି ସେ ରହିବେ। ସବୁ ହେବ, ଟିକେ ବିଳମ୍ବ ଟିକେ ରହିବ। ତେଣୁ ଏଇ ବିଳମ୍ବକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ, ସେ ପ୍ରଭୁ ଆଶୁତୋଷ ଆଜ୍ଞା, ତାଙ୍କର ଆପଣ ସେବା, ତାଙ୍କୁ ମାନେ ଆରାଧନା କରନ୍ତୁ। ଶିବ ମନ୍ଦିରରେ କିଛି ବେଲପତ୍ରୀ ଚଢ଼ାନ୍ତୁ କି ଯେଉଁ ଦୁଃଖୀ ରଙ୍କିମାନେ ଅଛନ୍ତି ତାଙ୍କୁ କିଛି ଆପଣ ସାହାଯ୍ୟ ମଧ୍ୟ କରନ୍ତୁ। ଆପଣ ଦେଖିବେ ଆଜିର ଦିନରେ ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଯେଉଁ କିଛି ନା କିଛି କାମ, ସେ କାମଟା ଆମ ପାଇଁ କେତେକାଂଶରେ ଆଜି ଭଲ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ଦଶମ ଚନ୍ଦ୍ର ବି ଭୋଗ। କନ୍ୟା ରାଶି ପ୍ରତି ଆଜି ବି ଆଜ୍ଞା ଘାତବାର ବି ଭୋଗ ରହିଛି। ତା ସହିତ ଯଦି ଆମେ ଦେଖୁଛେ, ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ମଧ୍ୟ ଭୋଗ ରହିଛି। ଯଦି ଆମେ ଆଜି କିଛି କାମ କରୁଛେ, ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ରହିବ। ସମସ୍ତଙ୍କର ପ୍ରଭାବ ସମସ୍ତଙ୍କ ପାଇଁ କାମ କିଛି ନା କିଛି କରିବ। ଦେଖନ୍ତୁ, ଆଜି ଆପଣ ଯେକୌଣସି କାମ କରିବେ, ସେ କାମରେ ଆପଣ ଖୁସି ରହିବେ, କିନ୍ତୁ ଯେଉଁ କାମଟା ଯେଉଁ କରିବେ ତତ୍କ୍ଷଣାତ୍ ନ କରି ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ସେ କାମ ସମ୍ପୂର୍ଣ୍ଣ ରହିବ। ମାତ୍ର ଯଦି ଆଜି ବାହାରୁ କିଛି କାମରେ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଆଜି ଟିକେ ଯାତ୍ରା ଆଜି କରନ୍ତୁ। ଡରିବାରେ କିଛି ନାହିଁ। ଆପଣ ଦେଖି ଚାହିଁ ଯାତ୍ରା କରନ୍ତୁ, ଯାତ୍ରାରେ ବି ସଫଳତା ମିଳିବ। କିନ୍ତୁ ନିଜକୁ ଆଜି ଟିକେ ମନ ଭିତରେ ଟିକେ ଭୟ ରଖି ଆଜି ଆପଣ କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଉ ଯାହା ବି କରୁଛନ୍ତି କିଛି ଭାବିଚିନ୍ତି ଆଜି ନିଷ୍ପତ୍ତି ଆପଣ ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। କିଛି ନା କିଛି ନୂତନ ଯୋଜନାମାନ ଯେଉଁ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ତା ଦେହରେ ମଧ୍ୟ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ମେଡ଼ିକାଲ ସମ୍ବନ୍ଧରେ ବି ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବା ମାନେ ସେୟାର ବଜାର ବା ପୁଞ୍ଜି ଲଗାଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଆଜି ମଧ୍ୟମ ଧରଣର ଫଳ, ମାନେ ଆଶାତୀତ ଫଳ ନ ମିଳିପାରେ, କିନ୍ତୁ ମଧ୍ୟମ ଧରଣର ଫଳ ମିଳିବ। ଗୃହଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। କିଛି ନା କିଛି କାମ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆଜି ଗୋଟେ ଅତ୍ୟଧିକ ଗୋଟେ ମାନସିକ ଟିକେ ହଲଚଲ ଟିକେ ରହିପାରେ। ତେଣୁ ଆପଣ ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ, ଏକାଗ୍ରତାର ସହ ଯେକୌଣସି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ମହିଳାମାନେ ମଧ୍ୟ ଆଜି ଘରକରଣା କାମରେ ନିଜକୁ ଲିପ୍ତ ରଖିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡକୁ ନେବେ, ସେ କାମରେ ବି ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଗଣେଶଙ୍କୁ ଚିନ୍ତା କରନ୍ତୁ, ନଚେତ୍ ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆଧରେ ଆଜ୍ଞା ପଇସା ଖର୍ଚ୍ଚ ହେବାର ନାହିଁ, ଖାଲି ଏକାଗ୍ରତାର ସହ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ପ୍ରଭୁ, ଏ କାମଟା ମୋର ହେଇପାରୁନି, ହେ ପ୍ରଭୁ ଗଜାନନ, କାରଣ ସେ ହେଉଛନ୍ତି ବିଘ୍ନହର୍ତ୍ତା, ସମସ୍ତ ପ୍ରକାର ବିଘ୍ନ ସେ ଖଣ୍ଡନ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ନବମ ଚନ୍ଦ୍ର, ଭଲ ବି ସମୟ ରହିଛି ସମସ୍ତଙ୍କ ପାଇଁ ଆଜ୍ଞା, ସମୟ ଭଲ ରହିଛି। ଖାଲି ଚନ୍ଦ୍ରମାନଙ୍କର ଚଳନ ହେତୁ ଏପଟ ସେପଟ ଟିକେ ମାନସିକ କଷ୍ଟ ଟିକେ ଦେଖାଦେବ। ତେଣୁ ଆଜିର ଦିନରେ ଯଦି ଆମେ ଦେଖୁଛେ ତୁଳା ରାଶି ପ୍ରତି ଆଜି ଗୋଟେ ଅଯଥା ଖର୍ଚ୍ଚ, ମାନେ ସେ ଖର୍ଚ୍ଚରେ କୌଣସି ପ୍ରକାର ଗୋଟେ ପଇସାରେ ବି ଲାଭ ନଥିବ, କିନ୍ତୁ ଖର୍ଚ୍ଚ ଟିକେ ରହିବ। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି, କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ, କିନ୍ତୁ ସେ ଶୁଭ କାର୍ଯ୍ୟଟା ଆମ ପାଇଁ ଏତେଟା ବରଦାୟକ ସଦୃଶ ପାଲଟିବା ଟିକେ ବିଳମ୍ବ ଟିକେ ରହିବ, କାରଣ ମାନସିକ କଷ୍ଟ ତା ଦେହରେ ଟିକେ ରହିବ। ଦୂରଯାତ୍ରାରେ ବି ଆଜ୍ଞା ଯୋଗ ରହିଛି। କୌଣସି ନା କୌଣସି ପ୍ରକାର କାର୍ଯ୍ୟକୁ ମୁଣ୍ଡକୁ ନେଇ ସେ କାମଟି ଆପଣ କରିବେ, କିନ୍ତୁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଜି ନିଜକୁ ଠିକ୍ ଆପଣ ନିଜେ ଫିଟ୍ ରଖନ୍ତୁ, ମାନସିକ ସ୍ତରରେ ପ୍ରସ୍ତୁତ ରଖି ଆପଣ ନିଜେ ଆଜି କିଛି ଆପଣ କାମ କରନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। କୌଣସି ପ୍ରକାର ମାନସିକ କଷ୍ଟରେ ଆପଣ ଆଜି ରୁହନ୍ତୁ ନାହିଁ। ବୀର ଦର୍ପ ଭଳି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ମହାପ୍ରଭୁ ଆପଣଙ୍କ ପଛରେ ଅଛନ୍ତି। ସମୟ ବଡ଼ ବଳବାନ। ଆମେ ଯଦି ଆଜ୍ଞା ଠିକ୍ କାମ ଆଜି କରିବା, ଲୋକମାନେ ଆମେ ଆଜି ପ୍ରଶଂସା କରିବେ।
ତେଣୁ ଆଜି ସମସ୍ତଙ୍କ ମୁହଁରେ ଆଜି ହସ ଫୁଟେଇବା ପାଇଁ ଚେଷ୍ଟା ଆପଣ ଜାରି ରଖନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକଲୋଚନାରେ ଆଜି ଆପଣ ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଚିନ୍ତା କରନ୍ତୁ ସେ କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଯେମିତି ଛୁଇଁପାରେ, ନଚେତ ଆଜି ବିରୋଧର ସାମ୍ନା ଆଜ୍ଞା ହେବାକୁ ପଡ଼ିବ। ତେଣୁ ଦେଖିବା ପାଇଁ ଗଲେ ଆଜି ସମୟଟି ଆଜି ଆମ ପାଇଁ ମୋଟେ ମଧ୍ୟମ ଉତ୍ଥାନ ପତନ ଦେଇ ଆଜି ଆମକୁ ସମୟକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଆମକୁ ସବୁ ପ୍ରକାର କାର୍ଯ୍ୟ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଚିନ୍ତା କରି ଯଦି ଆମେ ନିଷ୍ପତ୍ତି ନେବା, କୌଣସି ପ୍ରକାର ବିପଦ ଆମକୁ ଆସିବ ନାହିଁ। ଆୟ ମଧ୍ୟ ଆଜି ଇଚ୍ଛା ଅନୁସାରେ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏତଟି ବ୍ୟବସାୟରେ ଉନ୍ନତି ଆଜି ଟିକେ ବାଧା ଟିକେ ଦେଖାଦେବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ କିଛି ଅନୁଭବ କରିବେ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ମିଳିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ସେ ଗୋଟିଏ ଜିନିଷ, ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନେବାରେ ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ ଯାହାକୁ ଯାହା କହିଛନ୍ତି ସେ କାର୍ଯ୍ୟରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ କିଛି ନା କିଛି କାମକୁ ନେଇ ଗୋଟେ ଯନ୍ତ୍ରଣା, ମାନସିକ ଦୁଶ୍ଚିନ୍ତା ଟିକେ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଯଦି ଆମେମାନେ ଆମର ମାନେ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆମେ ଆଜି ହାତ ଧରି ପ୍ରଣାମ କରିବା କିମ୍ବା ଗୁରୁ ଗୁରୁଜନମାନଙ୍କ ପାଖରେ ଯଦି ଆମେ ଆଜି ଆଶୀର୍ବାଦ ଗ୍ରହଣ କରିବା, ଆପଣ ଦେଖିବେ କିଛି ନା କିଛି ଯେଉଁ ବିପଦ ଆମକୁ ଟିକେ ସମ୍ମୁଖୀନ ହେବାକୁ ଅଛି, ସେ ବିପଦଟା କେତେକାଂଶରେ ଆଜି କଟିବ, ଆମକୁ ଆଜି ତା ଦେହରୁ ଖୁସି ଟିକେ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ, ଅଷ୍ଟମ ଚନ୍ଦ୍ରର ଭୋଗ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ। ଦେଖିବା ପାଇଁ ଗଲେ ଚନ୍ଦ୍ରମାନଙ୍କର ପ୍ରଭାବରୁ କିଛି ନା କିଛି ଆଜି ଆପଣଙ୍କର କାମ ରହିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ ଏବଂ ପାରିବାରିକ ଖୁସି ମଧ୍ୟ ମିଳିବ। କିନ୍ତୁ ପ୍ରତ୍ୟେକ କାମ ପାଇଁ ଆଜି ଟିକେ ଅତ୍ୟଧିକ ପରିଶ୍ରମ, ମାନେ ଯେଉଁ ଅଳ୍ପ ପରିଶ୍ରମରେ ଯେଉଁ ଗୋଟେ କାମଟା ହେଉଥିଲା, ସେ କାମଟା ଆଜି ଆମକୁ ଟିକେ ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆୟ ମଧ୍ୟ ଏତେଟା ଉନ୍ନତ ରହିପାରିବ ନାହିଁ, କିନ୍ତୁ ଦୈନନ୍ଦିନର ଚଳିବା ପାଇଁ ଯେତିକି ଆମର ଆବଶ୍ୟକତା ଆଜି ସୁନିଶ୍ଚିତ ଆପଣଙ୍କ ପ୍ରାପ୍ତି ଘଟିବ। ତା ସହିତ କୌଣସି ପ୍ରକାର ବିବାଦରେ ଆଜି ଆପଣ ପଶନ୍ତୁ ନାହିଁ। ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆଜି ମନ ଲଗାଇ ସେ କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟ ଆଜି ଆପଣଙ୍କୁ ଉପରକୁ ନେବା ପାଇଁ ସହାୟକ ହେବ। ପରିବାର ଭିତରେ ଯେଉଁ ଗୋଟେ ମାନମନାନ୍ତର ରହିଥିଲା, ସେ ମାନମନାନ୍ତରକୁ ଆଜି ଗୋଟେ ମିଳାମିଶାରେ ଆଜି ଆପଣ ପରିପୂର୍ଣ୍ଣ କରନ୍ତୁ। କାରଣ ପରିବାର ଯଦି ଆଜ୍ଞା ଆଜି ସମାନ ରହିବେ, ଆପଣଙ୍କୁ କୌଣସି ପ୍ରକାର ବିପଦ ଆସିବ ନାହିଁ। ନିଜର ଲୋକ ସବୁବେଳେ ଆଜ୍ଞା ନିଜର। ବାହାର ଲୋକଙ୍କର କଥାକୁ ବିଶ୍ୱାସ କରି ଆପଣ ଯେଉଁ ମାନସିକ କଷ୍ଟ କିଛି ଦିନ ହେଲା ଭୋଗୁଥିଲେ, ତା ଦେହରୁ ଆଜି ଆପଣ ଦୂରୀଭୂତ ରୁହନ୍ତୁ। ଆପଣ ନିଜର ମନ କଥା ଆଜି ନିଜ ପରିବାର ଆଗରେ କୁହନ୍ତୁ। ଆଜ୍ଞା, ପରିବାର ଯେତେ ବି ଖରାପ ରହିଥାଉ, ତାଙ୍କ ସହିତ ଆମେ ଯଦି ଭଲରେ ମିଳାମିଶା କରିବା, ଆପଣ ଦେଖିବେ ଆଜ୍ଞା, ପରିବାର ପୁଣି ନିଜର ହେଇଯିବ। ପରିବାର କେତେବେଳେ ବି ପର ନୁହନ୍ତି। ପରିବାର ସବୁଠାରୁ ପରିବାର ହେଉଛି ଆମର ନିଜର, ବାପା ମା ଆମର ନିଜର। ତେଣୁ ତାଙ୍କୁ ଆଜି ଅତ୍ୟଧିକ ଭରସା କରନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ର ପ୍ରଭାବ ଭଲ ରହିବ। ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। କିଛି ନା କିଛି କାମକୁ ନେଇ କିଛି ଗୋଟେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନସିକ ଖୁସି ମିଳିବାଟା ଅତ୍ୟଧିକ ଆଜି ଆପଣଙ୍କୁ ଦେଖାଯାଉଛି, କାରଣ ସପ୍ତମ ଚନ୍ଦ୍ରର ପ୍ରଭାବରୁ ବିଭିନ୍ନ ପ୍ରକାର କଷ୍ଟରୁ ଆଜି ମୁକ୍ତି ପ୍ରାପ୍ତି ଘଟିବ। ସବୁ ହେବ ଆଜ୍ଞା, କିନ୍ତୁ ଆୟଟି ଆଜି ଏତେଟା ଉତ୍ତମ ରହିବ ନାହିଁ। ଗଚ୍ଛିତ ଥିବା ଧନଟି ଆଜି ଆପଣ ଖର୍ଚ୍ଚ କରିପାରନ୍ତି। ପରିବାର ଭିତରେ ଆନନ୍ଦର ବାତାବରଣ ରହିବ। ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। ବିଦେଶଗ୍ରସ୍ତର ଯୋଗ ରହିଛି। ବାହାରକୁ ବୁଲାଚଲା କରିବା ପାଇଁ ଗଲେ ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଶୁଭ ଫଳ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରି ଲୋକଲୋଚନାରେ ଆଜି ଆପଣ ଆଦୃତ ମଧ୍ୟ ରହିପାରନ୍ତି। କିଛି କାମ ପାଇଁ ଆଜି ଆପଣଙ୍କୁ ମଧ୍ୟ ଆଜି ଲୋକଙ୍କ ସହିତ କଥାବାର୍ତ୍ତା ହେବାକୁ ମଧ୍ୟ ଆଜି ପଡ଼ିପାରେ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ନିର୍ବିଘ୍ନ ଚିତ୍ତରେ ଆଜି ଆପଣ କାର୍ଯ୍ୟ କରନ୍ତୁ। ଆଶା ରଖି କାମଟି କରନ୍ତୁ, ଏମିତି ସେମିତି କାମ କରନ୍ତୁନି। ଆଶା ରଖି ଯଦି ଆପଣ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆଶା ରଖିବେ ଏବଂ କାମଟାକୁ ଏମ୍ ରଖିବେ, ଏ କାମଟାକୁ ମୁଁ ଆଜି କରିକିରି ସାରିବି। ଆପଣ ଦେଖିବେ କାମଟା ଟିକେ ବିଳମ୍ବ ଘଟିବ, କିନ୍ତୁ ସେ କାମଟା ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ଖରାପ ରହୁଥିଲା, ସେ ମଧ୍ୟ ଉନ୍ନତ ଧରଣର ଆଜି ରହିବାଟା ଟିକେ ଅସମ୍ଭବ ଟିକେ ରହିବ। କିନ୍ତୁ ସମୟଟି ଭଲ ଆପଣଙ୍କ ପାଇଁ ରହିଛି। କୌଣସି ପ୍ରକାର ବିପଦ ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ଆମକୁ ଜଗି ରଖି ଚଳିବା ପାଇଁ ପଡ଼ିବ। ଯଦି ଜଗି ରଖି ନ ଚଳିବା, ତାହେଲେ ଆମକୁ ବିପଦ ଆସିବ। କାରଣ ଦେଖନ୍ତୁ, ଆଜିର ଦିନର ସମୟଟି ଭଲ। ଯଦି ଆମେ ଆଜି ଜାଣିଛେ ଆଜି ସମୟଟି ଭଲ ଅଛି, ମୁଁ ଯାହାକୁ ଯାହାକୁ ସେ ମୋତେ କିଛି କହିବେନି। ଆଜ୍ଞା, ଯଦି ଆପଣ କାହାକୁ ଗୋଟେ କ'ଣ କହିବେ, ସେ ଆପଣଙ୍କୁ ବିପଦ କହିବ, କୋର୍ଟ କଚେରୀ ମାମଲାକୁ ଯିବେ, ଦୁନିଆ ଧନ ଖର୍ଚ୍ଚ ହେବ। ତେଣୁ ଏତେ କେସରୁ ମୁକ୍ତି ଅପେକ୍ଷା ଆଜିର ଦିନ ଆପଣ କାହାକୁ କିଛି କୁହନ୍ତୁନି। ଆପଣ ନିଜ କାମ ଆପଣ ନିଜେ କରନ୍ତୁ, ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଷଷ୍ଠ ଚନ୍ଦ୍ର ବି ଆଜି ଭୋଗ। ବଢ଼ିଆ ସମୟ ଆଜ୍ଞା ରହିଛି। ବହୁତ ଦିନର ଯେଉଁ ମାନସିକ କିଛି କାମ ରହିଥିଲା, ସେ କାମଟା ମଧ୍ୟ ଆଜି ବଢ଼ିଆ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ପରିବାର ଭିତରେ ମଧ୍ୟ କିଛି ସୁଖ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ସହଯୋଗଟା ଆପଣ ଚାହୁଁଥିଲେ ଆପଣଙ୍କୁ ମିଳିପାରୁନଥିଲା, ସହଯୋଗ ଆଜି ଆପଣଙ୍କ ପ୍ରାପ୍ତି ଘଟିବ। ଅଚାନକ କୌଣସି ବ୍ୟକ୍ତିଙ୍କର ଗୃହକୁ ଆଗମନ ଘଟିବ, ଯାହାକୁ ନେଇ ଯେଉଁ ଅଟକିଥିବା କାମଟା ମଧ୍ୟ ତାଙ୍କରି ଦ୍ୱାରା ମଧ୍ୟ କେତେକାଂଶରେ ସମାପନ ରହିବ। ବନ୍ଧୁ ବାନ୍ଧବମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। କିଛି ଆଜି କିଣାବିକା ମଧ୍ୟ କରିପାରନ୍ତି ଯଦି ଆପଣ ସକ୍ଷ ଥାଆନ୍ତି। ଗୃହଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାମର ଭାର ଆଜି ଆପଣଙ୍କ ଉପରେ ରହିବ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟ ମିଳିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ମଧ୍ୟ କେତେକାଂଶରେ ସଫଳତା ମିଳିବ। ଆଜି ଦାନୀ କର୍ଣ୍ଣ ଭଳି ନିଜକୁ ଆଜି ଆପଣ ଦାନ କରିଦିଅନ୍ତୁ ନାହିଁ। କାରଣ ଆଜ୍ଞା ବହୁତ ଖର୍ଚ୍ଚ ସଂସାର ହେଉଛି। ସଂସାର ଭିତରେ ଯଦି ଆମେ କିଛି ରହିଛେ, ଆମକୁ କିଛି କରି ଲୋକମାନଙ୍କର ଉପକାର କରିବା, କିନ୍ତୁ ଆୟକୁ ଦେଖି ଆଜି ଆମେ ବ୍ୟୟ କରିବା। ଯେତେ ଚାହୁଁଛନ୍ତି ଆଜି ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, କିମ୍ବା ପଶୁପକ୍ଷୀମାନଙ୍କର ଆଜି ଆପଣ କିଛି ତାଙ୍କୁ ଖାଦ୍ୟ ଦିଅନ୍ତୁ। ଆଜି ସମୟଟି ଆପଣଙ୍କ ପାଇଁ ଆଜ୍ଞା ବଢ଼ିଆ ରହିଛି। ଆଜି ଯଦି ଆମେ ମଞ୍ଜି ପୋତିବା, ତାହେଲେ ଫଳ ଫଳିବ ସୁନିଶ୍ଚିନ୍ତ, ଆମକୁ ସେ ଫଳଟି ମଧୁର ଲାଗିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। ପଞ୍ଚମ ଚନ୍ଦ୍ର ବଢ଼ିଆ ରହିଛି ଆପଣଙ୍କ ପାଇଁ ଆଜି, କିନ୍ତୁ ଘାତ ଚନ୍ଦ୍ର ଟିକେ ଆଜ୍ଞା ଭୋଗ। ଯଦି ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେଉଛନ୍ତି କାର୍ଯ୍ୟ କରିବା ପାଇଁ, ସେ ନିଷ୍ପତ୍ତିର ଆଜି ଆପଣ ଅଟଳ ରୁହନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆଜି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ନିଜର କାର୍ଯ୍ୟ କରିବା ପାଇଁ ଆପଣ କରିଚାଲନ୍ତୁ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବାର ଗୋଟେ ଯୋଗ ମଧ୍ୟ ରହୁଛି। ନୂତନ ଯୋଜନା ପ୍ରସ୍ତୁତ ମଧ୍ୟ ଆଜି କରିପାରନ୍ତି। ଭବିଷ୍ୟତକୁ ନେଇ ଯେଉଁ ମନଟା ଗୋଟେ ଅଶାନ୍ତି ରହୁଥିଲା, ଆଜି କେତେକାଂଶରେ ମଧ୍ୟ ସମାଧାନର ବାଟ ଆଜି ରହିବ। ମାତ୍ର ଆୟଟି ଆଜି ଏତେଟା ଉତ୍ତମ ରହିବ ନାହିଁ, ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, କିନ୍ତୁ ବ୍ୟୟଟି ଆଜି ଶୁଭ କାର୍ଯ୍ୟରେ ମଧ୍ୟ ରହିବ। କୌଣସି ପ୍ରକାର କାମ ଆଜି ଆପଣଙ୍କ ଦ୍ୱାରା ସମାଧାନର ବାଟ ମଧ୍ୟ ବାହାରିପାରେ, ଯାହାକୁ ନେଇ ଲୋକଲୋଚନରେ ଆଜି ଆପଣଙ୍କ ପ୍ରଶଂସା ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ଗୃହରେ ଆଜି ଏକତ୍ରୀକରଣ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ପିଲାମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ମଧ୍ୟ ରହିବ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ଆପଣ ତାଙ୍କର ଆଜି ଯତ୍ନ ନିଅନ୍ତୁ। ତା ସହିତ ଆଜିର ଦିନରେ ଆପଣ ଯାହାକୁ କିଛି ଯାହା କହୁଛନ୍ତି ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଅତ୍ୟଧିକ ଭାବପ୍ରବଣତା ହେତୁ ଲୋକଲୋଚନରେ ମଧ୍ୟ ନିନ୍ଦିତ ହେବାକୁ ଆପଣଙ୍କୁ ପଡ଼ିପାରେ। ତେଣୁ କଥାବାର୍ତ୍ତାରେ ଆପଣ ସଂଯମତା ଅବଲମ୍ବନ କରନ୍ତୁ। ପରିବାର ଭିତରେ ଆଜି ଏକତ୍ରୀକରଣ ରୁହନ୍ତୁ, କାହାରି ମନରେ ଆପଣ ଆଜି କଷ୍ଟ ଦେବାକୁ ଇଚ୍ଛା ବି କରନ୍ତୁ ନାହିଁ। ତେଣୁ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିଛି। ମହିଳାମାନେ ମଧ୍ୟ ଆଜି କିଛି ଖୁସି ମଧ୍ୟ ରହିବେ। ତେଣୁ ସବୁ ପ୍ରକାର କାମ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ବିପଦ ଆଜି ଆପଣଙ୍କର ଖଣ୍ଡନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସଭା ଶେଷ ରାଶିରେ ମୀନ ରାଶି। ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆମ ପାଇଁ ଶୁଭଦାୟକ ରହିବ ନାହିଁ, କିନ୍ତୁ ଆଜି ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ରହିବ ଏବଂ ତାରାମାନଙ୍କର ପ୍ରଭାବ ରହିବ। କିଛି ବା କିଛି ନା କିଛି ଗ୍ରହମାନଙ୍କର ସୁପ୍ରଭାବ ହେତୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସଫଳତା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣ ଯେଉଁ ଆଶା କରିଥିଲେ କିଛି କାମ କରିବା ପାଇଁ, ସେ କାମଟା ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ।
ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କାରଣ ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତେଣୁ ଆଜିର ଦିନରେ ଆପଣ ଯାହା ବି କରୁଛନ୍ତି ଆଜ୍ଞା, ଠିକ୍ ସମୟରେ ଠିକ୍ କାର୍ଯ୍ୟ ଆପଣ କରନ୍ତୁ। ଅଳସୁଆମି ଆଜି ଦେହରେ ରଖନ୍ତୁ ନାହିଁ। କର୍ମ କରିବା ପାଇଁ ଆପଣ ଯଦି ଇଚ୍ଛା କରୁଛନ୍ତି, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ବା ଚାକିରି ଯଦି କରୁଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଟିକେ ବାକବିତଣ୍ଡା ଟିକେ ରହିବ। ମାନେ ଆପଣ ଯାହା କହୁଥିବେ ତାଙ୍କ କଥାଟା ଆପଣଙ୍କ କଥାଟା ତାଙ୍କ ମନକୁ ପାଉନଥିବ, ସିଏ ଯାହା କହୁଥିବେ ଆପଣଙ୍କ କଥା ମନକୁ ପାଉନଥିବ, ଏଇଭଳି ଗୋଟେ ପରିସ୍ଥିତି ରହିବ। କିନ୍ତୁ ଗୋଟେ ଖୁସି ବି ତା ଦେହରେ ଆଜ୍ଞା ମିଳିବ। କର୍ମକ୍ଷେତ୍ରରେ ଛଟେଇରେ ଯୋଗ ଆଜି ଆପଣଙ୍କର ନାହିଁ। ମହାପ୍ରଭୁ କରନ୍ତୁ ଆଜି ସମସ୍ତଙ୍କର ମନୋବାଞ୍ଛା ଆଜି ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିନ୍ତୁ ଚନ୍ଦ୍ରର ପ୍ରଭାବ ହେତୁ କିଛି କିଛି ବିଳମ୍ବ ଟିକେ ରହିବ, କିନ୍ତୁ ସଫଳତା ମିଳିବ। ଆମମାନଙ୍କୁ ମାନସିକ ସ୍ତରରେ କିଛି କାମ କରିବା ପାଇଁ ଯେଉଁ ପ୍ରୋତ୍ସାହନର ଆବଶ୍ୟକ ପଡ଼ୁଥିଲା, ସିଏ ମଧ୍ୟ ଆଜ୍ଞା ମିଳିବ। ଆପଣ ଜାଣିପାରିବେନି, ଆପଣଙ୍କ ପଛପଟରେ ଆପଣଙ୍କ ପାଇଁ ଶୁଭ ପାଇଁ ହାତ ଲମ୍ବି ଆସିବ, ଯାହାଦ୍ୱାରା କି ଆପଣ ନ ହେଉଥିବା କାମଟା ମଧ୍ୟ ହେଇଯିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଗୋଟେ ମାନସିକ ସ୍ତରରେ ଯେଉଁ ଗୋଟେ ଦୋଦଲ୍ୟମାନର ପରିସ୍ଥିତି ରହୁଥିଲା, ସେ ଭବିଷ୍ୟତରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ଆୟ ଏତେଟା ଉତ୍ତମ ରହିବ ନାହିଁ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଲୋଚନା ଚକ୍ର ମଧ୍ୟ ଗୃହରେ ରହିପାରେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଯେ ବିଦ୍ୟାରେ ଯଥାସମ୍ଭବ ସେମାନେ ଚେଷ୍ଟା କରିବେ ଆଜି ବିଦ୍ୟାରେ ଉନ୍ନତି କରିବା ପାଇଁ, ତାଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ଅଳ୍ପ କିଛି କାମକୁ ନେଇ ମାନସିକ ଚିନ୍ତା ଟିକେ ଲାଗିକିରି ରହିବ। ତେଣୁ ଚିନ୍ତା କରିବାର ଆଜ୍ଞା କିଛି ନାହିଁ। ଆପଣ ଆଜି ହସି ଖୁସି ଆପଣ କାର୍ଯ୍ୟ ଆପଣ କରନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ କାମ କରନ୍ତୁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆଜି ଟିକେ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ଗୃହରେ ଥିବା ଭଗବାନ ବିଷ୍ଣୁଙ୍କର ପ୍ରତିମା ପାଖରେ କିମ୍ବା ଜଗନ୍ନାଥଙ୍କର ପ୍ରତିମା ପାଖରେ ଯଦି ଆପଣ ଆଜି କିଛି ଶୁକ୍ଳ ପୁଷ୍ପ ଏବଂ କିଛି ତୁଳସୀ ଯଦି ଆପଣ ଆଜି ଅର୍ପଣ କରୁଛନ୍ତି, ଆପଣ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କର ଆଜ୍ଞା ଭଲ ପାଇବା ଏମିତି ଆମ ପରେ ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ଆମକୁ ଏତେ ବାଟରେ ପହଞ୍ଚାଇବା ପାଇଁ ସକ୍ଷମ ଆପଣମାନେ ହିଁ ଆମକୁ କରିଛନ୍ତି। ତେଣୁ ଏଇଭଳି ଭଲ ପାଇବା ଆମକୁ ଦେଉଥାନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ ଏବଂ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।